ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପରିବାର ସମାଚାରର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ପରିବାର ସମାଚାରରେ ଯେଉଁ ପ୍ରସଙ୍ଗର ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ପରିବାର ବିଭାଜନର ସୂତ୍ରଧାର କିଏ? ପରିବାର ବିଭାଜନର ସୂତ୍ରଧାର କିଏ? ଆଜିର ସମୟରେ ଆପଣ ଦେଖିବେ, ପରିବାର ଗୁଡ଼ିକରେ ଅନେକ ବିଭାଜନ ଦେଖାଯାଉଛି, ଅନେକ ସମସ୍ୟା, ଅନ୍ତର୍ଦ୍ୱନ୍ଦ୍ୱ, ପାରିବାରିକ ସମସ୍ୟା, ଭୁଲ ବୁଝାମଣା, ସ୍ୱାମୀ ସ୍ତ୍ରୀ ଏକାଠି ରହିବି ଏକାଠି ନ ରହିବା ବା ଏକାଠି ନ ରହିବା ପାଇଁ ପସନ୍ଦ କରିବା, ଏସବୁ ପଛରେ କିଏ ଦାୟୀ ଅଟେ? ଅନେକ ଲୋକମାନଙ୍କୁ ଦେଖିବେ ବିଳମ୍ବରେ ବିବାହ କରୁଛନ୍ତି, ଅନେକ ଶୀଘ୍ର ବିବାହ କରି ମଧ୍ୟ ଏକାଠି ରହିବା ପାଇଁ ପସନ୍ଦ କରୁନାହାନ୍ତି। ବିବାହ ପରେ ମଧ୍ୟ ସ୍ୱାମୀ ସ୍ତ୍ରୀ ଏକାଠି ନ ରହିବା ପଛରେ କାରଣ କ'ଣ? ଅନେକ ଥର ଆପଣ ଦେଖିବେ, ଝିଅ ବାହାଘର ହେଲା ପରେ ମଧ୍ୟ ଝିଅର ବାପା ମାର ପ୍ରଭାବ ଅଧିକ ରହୁଛି। ଅନେକ ଥର ପୁଅକୁ ବାହାଘର କଲା ପରେ ମଧ୍ୟ ବାପା ମାର ପ୍ରଭାବ ପୁଅ ଉପରେ ଅଧିକ ରହୁଛି। ଅନ୍ୟ ସ୍ଥାନରେ ଆମେ ଦେଖୁଛୁ, ଭଉଣୀମାନଙ୍କର ପ୍ରଭାବ ବା ପରିବାର ଅନ୍ୟ ସଦସ୍ୟମାନଙ୍କର ପ୍ରଭାବ ବେଶୀ ରହୁଛି। ସେମାନେ ଭଲରେ ରହୁଛନ୍ତି, କିନ୍ତୁ ଗୋଟିଏ ପରିବାରକୁ ଏକାଠି ରହିବା ପାଇଁ ଦେଉନାହାନ୍ତି। କିଏ ଦାୟୀ ଅଟେ? ପରମେଶ୍ୱର କ'ଣ ଏଇଥିପାଇଁ ପରିବାର ସଂଯୁକ୍ତ କରିଥିଲେ ଯେ ବିବାହ ପରେ ସେମାନେ ଅଲଗା ଅଲଗା ରୁହନ୍ତୁ? ଅନେକ ସ୍ଥାନରେ ଦେଖିବେ, ସ୍ୱାମୀ ସ୍ତ୍ରୀ ଚାକିରି କରିବା ଦ୍ୱାରା ଅଲଗା ଜାଗାରେ ରହୁଛନ୍ତି, ତା ଭିନ୍ନ ବିଷୟ ଅଟେ, କିନ୍ତୁ ଏକାଠି ରହିବି ଏକାଠି ରହୁନାହାନ୍ତି। ଏପରିକି ସ୍ୱାମୀମାନେ ଏକୁଟିଆ ରହିବା ପାଇଁ ପସନ୍ଦ କରୁଛନ୍ତି ବା ବିବାହ କଲା ପରେ ମଧ୍ୟ ସ୍ତ୍ରୀ ସେ ବାପା ମାର ପ୍ରଭାବରେ ରହିବା, ଏହା କୌଣସି ନା କୌଣସି ଗୋଟେ ବଡ଼ ସମସ୍ୟାର କାରଣ ଅଟେ। ଝିଅକୁ ବାହାଘର କରିଦେଲା ପରେ ମଧ୍ୟ ବାପା ମା ସେ ଝିଅ ପ୍ରତି ଗୋଟେ ଲାଳସା ରଖିଥାଉଛନ୍ତି। ଯଦିଓ ସେ ଯଦି ସେ କାର୍ଯ୍ୟ କରୁଥାଏ, ତାର ଦରମା ପ୍ରତି, ତାର ଚାକିରି ପ୍ରତି ଗୋଟେ ଲାଳସା ରହିଥାଉଛି, ତାର ଉପାର୍ଜନ ଖାଇବା ପାଇଁ ଇଚ୍ଛା କରୁଛନ୍ତି। ଆଉ ଏ ପ୍ରକାର ଏକ ପରିସ୍ଥିତି ମଧ୍ୟ ଦେଖାଯାଉଛି, ବିବାହ ପରେ ସନ୍ତାନ ଜନ୍ମ କଲା ପରେ ସ୍ତ୍ରୀମାନେ ଆଉ ସ୍ୱାମୀ ପ୍ରତି ସେଇ ଆକର୍ଷଣ ଦେଖାଉନାହାନ୍ତି। ୟା ପଛରେ କ'ଣ ସବୁ କାରଣ ଥାଇପାରେ, ତାହା ଆପଣମାନେ ଚିନ୍ତା କରିବା ଦରକାର। କାରଣ ପରମେଶ୍ୱରଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟରେ ପ୍ରଭୁ ପରିବାରକୁ ଗଠନ କରିଛନ୍ତି, ତା ଏ ଦିନମାନଙ୍କରେ ନଷ୍ଟ ହେବା, ପଦଦଳିତ ହେବା, ସେ ସ୍ୱପ୍ନ ଭାଙ୍ଗିବାର ଆମେ ଦେଖୁଛୁ। ବାଇବଲ କ'ଣ କୁହେ? ଏଫିସୀୟ ତାର 5 ପର୍ବ ତାର 31 ପଦରେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ସେ ଦୁହେଁ କ'ଣ ହେବେ? ସେ ଦୁହେଁ ଏକାଙ୍ଗ ହେବେ। ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ସ୍ତ୍ରୀ ଠାରେ ଆସକ୍ତ ହେବ। ତାର କାରଣ ଏହା ନୁହେଁ ଯେ ପିତାମାତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିବା, କିନ୍ତୁ ନିଜର ଗୋଟିଏ ପରିବାର ଗଠନ କରିବା। ନିଜର ଗୋଟିଏ ପରିବାର, ସ୍ୱାମୀ ସ୍ତ୍ରୀ ନିଜକୁ ନେଇ ଗୋଟେ ପରିବାର ଗଠନ କରିବ। ପିତାମାତାଙ୍କ ଠାରେ ରହିବ, କିନ୍ତୁ ସ୍ତ୍ରୀ ଠାରେ ସେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ତାପରେ 33 ପଦ ଲେଖାଯାଏ, ଯାହା ହଉ, ତୁମମାନେ ପ୍ରତ୍ୟେକ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀ କି ଭକ୍ତି କର। କିନ୍ତୁ ଏଇ ଦିନମାନଙ୍କରେ ଆମେ ଦେଖୁଛୁ ଯେ ସ୍ତ୍ରୀ ଆଉ ପୂର୍ବ ଭଳି ସ୍ୱାମୀ ଠାରେ ଆସକ୍ତ ହୋଇ ରହିବା ପାଇଁ ପସନ୍ଦ କରୁନାହିଁ। ସେ ଭକ୍ତି ଆଉ ନାହିଁ। ଅନେକ ଥର ସେ ସ୍ୱାମୀଙ୍କ ଠାରୁ ଶୁଣିବା ପାଇଁ ମଧ୍ୟ ନାରାଜ। ଅନେକ ଥର ସ୍ୱାମୀମାନେ ମଧ୍ୟ ସ୍ତ୍ରୀ ଠାରୁ ଶୁଣିବା ପାଇଁ ନାରାଜ। କୌଣସି ନା କୌଣସି ଗୋଟେ ସମସ୍ୟା ରହିଛି। ତା ହୁଏତ ଏକ୍ସଟ୍ରା ମେରିଟାଲ ରିଲେସନସିପ୍ ହେଇପାରେ, ତା ହୁଏତ ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ବା ତା ହୁଏତ ଅନ୍ୟମାନଙ୍କ ପ୍ରଭାବ ଥାଇପାରେ। ବିବାହ ପରେ ମଧ୍ୟ ଅନ୍ୟମାନଙ୍କର କଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସ୍ୱାମୀଙ୍କୁ ଗୁରୁତ୍ୱ ଦିଆଯାଉନାହିଁ ବା ସ୍ତ୍ରୀଙ୍କୁ ଗୁରୁତ୍ୱ ଦିଆଯାଉନାହିଁ, କିନ୍ତୁ ଅନ୍ୟମାନଙ୍କୁ ଗୁରୁତ୍ୱ ଦେବା ବିଷୟ ଆମେ ଦେଖିଥାଉଛୁ। ମୁଁ ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ ଆଜିର ସମ୍ବାଦରେ ସତର୍କ କରାଇବା ପାଇଁ ଚାହେଁ ଯେ ଏ ପରିବାର ବିଭାଜନର ସୂତ୍ରଧାର କିଏ? କାହିଁକି ପରିବାରରେ ସ୍ୱାମୀ ସ୍ତ୍ରୀ ଏକାଠି ରହିପାରୁନାହାନ୍ତି? କାହିଁକି? ଦେଖନ୍ତୁ, ଆଉ ଅନ୍ୟ ସ୍ଥାନରେ ଦେଖିବା ପାଇଁ ଗଲେ ବାପା ପାଖରେ ଗୋଟେ ଛୁଆଟା ରହୁଛି, ମା ପାଖରେ ଗୋଟେ ଛୁଆ ରହୁଛି। ନହେଲେ ବାପା ମା ଗୋଟେ ଜାଗାରେ ରହିଲେ ଛୁଆମାନେ ଆଉ ଗୋଟେ ଜାଗାରେ ରହୁଛନ୍ତି, କିମ୍ବା ସିଙ୍ଗଲ ପ୍ୟାରେଣ୍ଟ ଦ୍ୱାରା ସେମାନେ ପ୍ରତିପାଳିତ ହେଉଛନ୍ତି। ତ ଏଇଠି ଛୁଆମାନେ ମଧ୍ୟ ବାପା ମାର ସମ୍ପୂର୍ଣ୍ଣ ପ୍ରେମ ପାଇପାରୁନାହାନ୍ତି। ଅନେକଙ୍କୁ ଦେଖିବେ, କର୍ମ ବ୍ୟସ୍ତତା ସକାଶେ ଯେହେତୁ ସେମାନେ କାର୍ଯ୍ୟ କରୁଛନ୍ତି, ଛୁଆମାନଙ୍କୁ ଅନ୍ୟ ପାଖରେ ରଖୁଛନ୍ତି, ଯାହାଦ୍ୱାରା ଛୁଆମାନେ ମଧ୍ୟ ବାପା ମା ଠାରୁ ଯଥେଷ୍ଟ ପ୍ରେମ ସମ୍ମାନ ପାଇପାରୁନାହାନ୍ତି, ଯତ୍ନ ପାଇପାରୁନାହାନ୍ତି, ଯାହାଦ୍ୱାରା ପିତାମାତାଙ୍କ ପ୍ରେମରେ ମଧ୍ୟ ବ୍ୟାଘାତ ଘଟୁଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଆଜିର ଏହି ପରିସ୍ଥିତି ପାଇଁ ବାସ୍ତବରେ କାହାକୁ ଦାୟୀ କରିପାରିବା? ଆଉ ଏହି ଯେଉଁ ପରିବାରର ବିଭାଜନ ଦେଖାଯାଉଛି, ଏହା ଆଗାମୀ ସମୟରେ ଆହୁରି ଏକ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପଡ଼ିବ। ଗୋଟେ ଭୟଙ୍କର ପରିସ୍ଥିତି। ଆଜିର ସମୟରେ ଦେଖିବେ, ସବୁ ପାଇଲା ପରେ ମଧ୍ୟ ଗୋଟେ ଶୂନ୍ୟତା। ଲୋକମାନଙ୍କ ପାଖରେ ଚାକିରି ଅଛି, ବ୍ୟବସାୟ ବାଣିଜ୍ୟ ଅଛି, କିନ୍ତୁ ପ୍ରେମ ନାହିଁ। ଅର୍ଥ ଉପାର୍ଜନ କରୁଛନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ନାହିଁ। ଏକାଠି ରହିବା ପାଇଁ ପସନ୍ଦ କରୁନାହାନ୍ତି, ଆଉ ଅନ୍ୟର ପ୍ରଭାବ ବେଶୀ ରହୁଛି। ସ୍ୱାମୀ ନିଜ ସ୍ତ୍ରୀର କଥା ଯେତେ ଶୁଣିବା କଥା, ତା ଅପେକ୍ଷା ଅନ୍ୟମାନଙ୍କ କଥା ଅଧିକ ଶୁଣୁଛନ୍ତି, ବା ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀର କଥା ଅପେକ୍ଷା ଅନ୍ୟମାନଙ୍କ କଥାକୁ ଗୁରୁତ୍ୱ ଦେଉଛନ୍ତି। ବାହ୍ୟ ଜଗତର ପ୍ରଭାବ ବେଶୀ ରହୁଛି। ତ ଏ ପ୍ରକାର ଏକ ପରିସ୍ଥିତି ମଧ୍ୟରେ ଏକ ପରିବାର, ଏକ ସୁସ୍ଥ ପରିବାରର ପରିକଳ୍ପନା ଆମେ କେମିତି କରିପାରିବା? ଆମମାନଙ୍କର ବାଇବଲ ସମ୍ପର୍କର ଜ୍ଞାନ କମ। ଆମମାନେ ଆମମାନଙ୍କର ପରିବାରର ସମସ୍ୟାର ସମାଧାନ ପାଇଁ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେ ପ୍ରକାର ଲୋକମାନଙ୍କ ଠାରୁ ଆମେ ସାହାଯ୍ୟ ଲୋଡ଼ୁଛୁ, ଆଉ ସେମାନେ ସେମାନଙ୍କର ସୀମିତ ଜ୍ଞାନ ମଧ୍ୟରେ ଗୋଟେ ପରିବାରକୁ ପରାମର୍ଶ ଦେବା ପାଇଁ ଚେଷ୍ଟା କରନ୍ତି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଏହି ପରିବାରର ସମାଚାରରେ ଆମେ ଯେଉଁ ବାକ୍ୟକୁ ଧ୍ୟାନ କରୁଛୁ, ତାହାକୁ ଆମେ ଅତି ଗୁରୁତ୍ୱ ସହିତ ନେବା ଦରକାର। ପ୍ରଭୁ ଯେଉଁ ଉଦ୍ଦେଶ୍ୟରେ ପରିବାରକୁ ଏକାଠି ସଂଯୁକ୍ତ କରିଛନ୍ତି, ପ୍ରଭୁ ଯେଉଁ ଉଦ୍ଦେଶ୍ୟରେ ସ୍ୱାମୀ ସ୍ତ୍ରୀଙ୍କୁ ସଂଯୁକ୍ତ କରିଛନ୍ତି, ସେ ଉଦ୍ଦେଶ୍ୟ ଏଇ ଦିନମାନଙ୍କରେ ଅଧୁରା ହେବାର ଆମେ ଦେଖୁଛୁ। ସେ ଉଦ୍ଦେଶ୍ୟଟି ପୁରା ହେଇପାରୁନାହିଁ। କାହିଁକି ସେ ପ୍ରକାର ହେଉଛି, କାରଣ କ'ଣ, ତା ଆମେ ଧ୍ୟାନ କରିବା ଆବଶ୍ୟକ ଅଛି। ପ୍ରାର୍ଥନା କରନ୍ତୁ ଯେପରି ପ୍ରଭୁ ଆପଣଙ୍କୁ ଯେଉଁ ଉଦ୍ଦେଶ୍ୟରେ ପରିବାରକୁ ଗଠନ କରିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ରଖିଛନ୍ତି, ସ୍ୱାମୀ ସ୍ତ୍ରୀ ଏକତ୍ର ବସି ତା ସମାଧାନ କରିବା ଦରକାର। ଯଦି ସ୍ୱାମୀ ସ୍ତ୍ରୀ ଏକାଠି ଆସିପାରୁନାହାନ୍ତି, ମଣ୍ଡଳୀର ବରିଷ୍ଠ ସଭ୍ୟ ସଭ୍ୟା ବା ପରିବାରର ଦାୟିତ୍ୱବାନ ପିତାମାତା ବା ଅନ୍ୟ କୌଣସି ସଦସ୍ୟ ସେମାନଙ୍କୁ ଏକାଠି ଆଣିବା ପାଇଁ ଯତ୍ନବାନ ହେବା ଦରକାର। ନଚେତ୍ ପରବର୍ତ୍ତୀ ସମୟରେ ପରିବାର ତ ଭାଙ୍ଗିବ, ପିଲାମାନେ ମଧ୍ୟ ଛିନ୍ନ ଭିନ୍ନ ହେଇଯିବେ। ଆଉ ବିଳମ୍ବରେ ଯେତେବେଳେ ସେମାନଙ୍କ ସମସ୍ୟାକୁ ବୁଝିବେ, ସେଇ ସମୟରେ ସେମାନଙ୍କ ପାଖରେ ଆଉ କିଛି ରହିବ ନାହିଁ। ସେ ପ୍ରେମ ରହିବ ନାହିଁ, ଆନ୍ତରିକତା ରହିବ ନାହିଁ। ଏକାଠି ରହିବାର ଅଛି ବୋଲି ରହିବେ, କିନ୍ତୁ ସେହି ପ୍ରେମ, ଯେଉଁ ପ୍ରେମ ରହିବା ଉଚିତ, ତାହା ରହିପାରିବ ନାହିଁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆସୁ ପରିବାର ଗୁଡ଼ିକ ବିଭାଜିତ ହୋଇ ନଷ୍ଟ ହେବା ପୂର୍ବରୁ, ପରିବାର ଗୁଡ଼ିକ ଛିନ୍ନ ଭିନ୍ନ ହେବା ପୂର୍ବରୁ ଆସୁ ସେମାନଙ୍କୁ ଏକତ୍ର କରିବା ପାଇଁ ଆମେ ଉଦ୍ୟମ କରୁ। ଲୋକମାନେ ଲାଗିପଡ଼ି ବିବାହ କରିଦିଅନ୍ତି ସତ କଥା, କିନ୍ତୁ ବିବାହ ପରେ ଯେଉଁ ସମସ୍ୟା ଗୁଡ଼ିକ ଦେଖାଯାଏ ତା ସମାଧାନ ପାଇଁ କେହି ମଧ୍ୟ ସେମାନଙ୍କୁ ସାହାଯ୍ୟ କରନ୍ତି ନାହିଁ। ଏଭଳି ଭାବରେ ସେମାନେ ନିଜେ ନିଜେ କେତେ ଦୂର ଚେଷ୍ଟା କରିବେ? ଅନେକ ଥର ବାହ୍ୟ ଲୋକମାନଙ୍କର ପ୍ରଭାବ ଦ୍ୱାରା ପରିବାର ଭାଙ୍ଗିଯାଏ, ଆଉ ଅନେକ ଥର ବାହାର ଲୋକମାନେ ପରିବାର ସଂଯୁକ୍ତ କରିବା ପାଇଁ, ଯୋଡ଼ିବା ପାଇଁ କାର୍ଯ୍ୟ କରିଥାନ୍ତି। ଆସୁ ଆମେ ଏ ପ୍ରକାର ଭଗ୍ନ ପରିବାର ଗୁଡ଼ିକୁ ଏକାଠି ଆସିବା ପାଇଁ ସାହାଯ୍ୟ କରୁ, ପ୍ରାର୍ଥନାରେ ତୋଳି ଧରୁ ଏବଂ ଉତ୍ତମ ପରାମର୍ଶ ଦେଉ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଯେଉଁ ପରିବାର ଗୁଡ଼ିକ ଏକାଠି ରହିବା ପାଇଁ ସଂଘର୍ଷ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ଶୂନ୍ୟତା ଦେଖାଯାଉଛି, ଭୁଲ ବୁଝାମଣାର ଶିକାର ହେଇଛନ୍ତି ପ୍ରଭୁ, ପରସ୍ପରକୁ କଥା ହେଇପାରୁନାହାନ୍ତି ବା ପରସ୍ପରକୁ କଥା ହେବା ପାଇଁ କେହି ଦେଉନାହାନ୍ତି, ସେମାନଙ୍କ ମଧ୍ୟରେ ଥିବା ଦୁର୍ବଳତାକୁ, ଭିନ୍ନତାକୁ ଲୋକମାନେ ତାର ଫାଇଦା ନେଉଛନ୍ତି। ଏଭଳି ଭାବରେ ପ୍ରଭୁ ପରିବାର ଗୁଡ଼ିକ ନଷ୍ଟ ହେଉଛି, ପିଲାମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ପ୍ରଭୁ, ଅନେକ ପରିବାର ଗୁଡ଼ିକ ଭାଙ୍ଗିବାରେ ବସିଛି। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଜିର ଏ ବାକ୍ୟ ଦ୍ୱାରା ପରିବାର ଗୁଡ଼ିକ ମଧ୍ୟରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବା ପାଇଁ ସାହାଯ୍ୟ କର। ପରିବାର ଗୁଡ଼ିକ ବିଭାଜିତ ନ ହୋଇ ପ୍ରଭୁ ସଂଯୁକ୍ତ ହେବ ଏବଂ ଆପଣଙ୍କ ଚୁକ୍ତି ସମ୍ପର୍କରେ ଆବଦ୍ଧ ହୋଇ ରହିପାରିବେ, ଏ ପ୍ରକାର ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ରହି ଆପଣଙ୍କର ମହିମା ଦେଖାନ୍ତୁ। ପ୍ରତ୍ୟେକଙ୍କୁ ପୁଣି ଥରେ ଧନ୍ୟବାଦ ଦିଏ। ଆସନ୍ତା ଅଧ୍ୟାୟରେ ସାକ୍ଷାତ କରିବା। ନମସ୍କାର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।